ପୁରା ଜୁଜାର କମ୍ପିଟିସନ ଚାଲିଛି। ଭାଇ, ତ ପଛରେ ସାପ। ଭାଇ, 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 କାମୁଡ଼ି ଦେଇଛି। ବିଷ ଚଢିଯିବ ସାଙ୍ଗେ ସାଙ୍ଗେ ଜାଣୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆମର ଦୁଇ ଭାଇ ଆଜି ପୁରା ଆମ ଘର ଆଗକୁ ଆଇଛନ୍ତି। ଏ ଭାଇ ବି ଆଇଛନ୍ତି, ଆମର RS ପିଲା ବି ଆଇଛନ୍ତି। ଗୋଟେ ଗୋଟେ ଡିଜେର ନାମ ପ୍ରଥମେ ପଚାରିବା, ତାପରେ ଯାଇକି ଭଲ୍ୟୁମ୍ ଚେକିଂ କରିବା, ତାପରେ ନନଷ୍ଟପ୍ ବଜେଇବା, ତାପରେ ଯାଇକି ଭାଇ ଏ ଜାଗାରେ କିଏ କିଙ୍ଗ ହେଉଛି ଦେଖିବା। କାହିଁକି ନା ଭାଇ, ଏଠି ରାତି ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଆମ ଘର ଆଗରେ ଗୋଟେ 10,000 ୱାଟର LED light ଲାଗିଛି, କିଛି ଅସୁବିଧା ନାହିଁ ପୁରା। ଭାଇ, ଏଟା ରାତି ହବ ତ?
ହଁ ଭାଇ।
ସେ ସକାଳ ଘିନିବ। ଠିକ୍ ଅଛି, ପୁରା ଭିଡ଼ିଓ ଶେଷ ଯାଏ ରୁହନ୍ତୁ, ମଜା ଆସିଯିବ ଆଜି କମ୍ପିଟିସନଟା, କାହିଁକି ନା ଏତେ ଦିନ ପରେ ଗୋଟେ କମ୍ପିଟିସନ୍ ଆମ ଭାଇ ନେଇକି ଆଇଛନ୍ତି, ଏ ଭାଇ ନେଇକି ଆଇଛନ୍ତି। ଆଉ ଚ୍ୟାଲେଞ୍ଜରେ ଅଛି ଆମର ଗୋଟେ ୱାଚ୍ ଅଛି, ସେଟା ଭାଇ ମୁଁ ଶେଷରେ ଦେବି। ଏମିତି ନୁହେଁ ଯେ ଖାଲି ଏବେ କହିଦେଲି ସେତେବେଳକୁ ମୁଁ ଦେବିନି, ଦେବି। ଠିକ୍ ଅଛି, ଚଲନ୍ତୁ। ଭାଇ, ଡିଜେର ନାମ କହିଲେନି।
ଭାଇ, ମୋର ବିଗ୍।
ବିଗ୍?
ହଁ ଭାଇ।
ବିଗ୍ ଡିଜେ ଭାଇର?
RS।
RS DJ. ଚଲନ୍ତୁ, ଗୋଟେ ଗୋଟେ ଭଲ୍ୟୁମ୍ ଦେଖିବା। ଭଲ୍ୟୁମ୍ ଦେଖିବା ଆଗରୁ ଭାଇର ଡିଜେ ଆଗେ ପ୍ରଥମେ ଦେଖିନେବା, ଟିକେ ନଜର ପକେଇଦେବା ଭାଇର ଡିଜେ ଉପରକୁ। ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ କରିଛନ୍ତି। ଆଉ ଭଲ ଭାବରେ ରାତି ହେଇନାହିଁ, ସେଥିପାଇଁ ଲାଇଟ୍ ଗୁଡ଼ା ସେତେ ଭଲ ଦେଖାଯାଉନି, ଟିକେ ମାନେ ଦେଖାଯାଉଛି, ସେତେ ମାନେ ଖାସ୍ ଦେଖାଯାଉନି ଭାଇ।
ହଁ ଭାଇ।
କିନ୍ତୁ ଲାଇଟ୍ ପୁରା ସର୍ଟ ହେଇଗଲେ ଲାଇଟ୍ ଗୁଡ଼ା ବାସ୍।
ଭାଇ, ବହୁତ ସୁନ୍ଦର ଲାଗିବ।
ଭାଇ, ଟିକେ ନାମ ପ୍ଲେଟ୍ ଲାଇଟ୍ଟା ଯଦି ଦେବେ। ଏଇଠି ଦେଖନ୍ତୁ, ଏ ଲାଇଟ୍ ଲାଗିଛି, ଏବେ ଦେଖୁଛନ୍ତି ଏମିତି ଜଳୁଛି, କିନ୍ତୁ ପୁରା ଲାଇଟ୍ ସର୍ଟ ହେଲା ପରେ ଏ ନାମ ଗୁଡ଼ା ଏଇ ଜାଗାରେ ସବୁ ଦେଖାଯିବ।
ହଁ ଭାଇ।
ହଁ ଭାଇ, ବଢ଼ିଆ ସିଷ୍ଟମ୍ କରିଛନ୍ତି। ଏ ଲାଇଟ୍ଟା କିନ୍ତୁ ଭାଇ ବେଶୀ ମାନେ ୟୁଜ୍ କରନ୍ତିନି, ଯେତେବେଳେ ଜୁଜାର କମ୍ପିଟିସନ୍ ଚାଲେ ସେତେବେଳେ ମାନେ ସେ ନାମ ପ୍ଲେଟ୍ ଲାଇଟ୍ଟା ଦିଅନ୍ତି, କାହିଁକିନା ସେ ଲାଇଟ୍ ଦେଲା ପରେ ଏ ଲାଇଟ୍ ଗୁଡ଼ା ବନ୍ଦ ହେଇଯାଉଛି, ଏ ଲାଇଟ୍ ଦେଲା ପରେ ସେ ଲାଇଟ୍ ବନ୍ଦ ହେଇଯାଉଛି। ଦେଖନ୍ତୁ, ଏ ନାମ ପ୍ଲେଟ୍ ବନ୍ଦ କରିଦେଲେ ଆଗ ଲାଇଟ୍ ଜଳିଲା, ସାଇଡ଼୍ ଜଳିଲା। ଆଉ କିନ୍ତୁ ଭାଇର ସିଷ୍ଟମ୍ ଦେଖନ୍ତୁ, ଏଠି ବୁଝିପାରୁଥିବେ, ତଳେ ଗୋଟେ ଲାଇଟ୍ ଦିଆଯାଇଛି। କିନ୍ତୁ ଆମର RS ପିଲାର ମିନି ଗାଡ଼ି ନାହିଁ, ସେ ଭାଇ ଆକାଳେ ପୁରା ଟୁ ବଡି ପୁରା ଉଠି ଆଣିଛନ୍ତି, ପୁରା ଜବରଦସ୍ତ ବାଜିବ। ଇଏ ସେଟଅପ୍ ଭାଇ ଏବିକା ସେଟଅପ୍ ନୁହେଁ, ବହୁତ ପୁରୁଣା ସେଟଅପ୍। ଏ ସେଟଅପ୍ ବାଜିଲା ମାନେ ଏ ଜାଗାରେ ମାନେ ବେଶୀ ଛୋଟ ପିଲାମାନେ ଆସିବାକୁ RS ପିଲା ଦିଅନ୍ତିନି, କାହିଁକିନା ଛୋଟ ପିଲା ଏ ଜାଗାରେ ରହିଲେ ଭାଇ କାନ ଫାନ ଖରାପ କରିଦେବେ RS ପିଲା। କିନ୍ତୁ ଭାଇ ସେଟଅପ୍ ବି ତାଗଡ଼ା ସେଟଅପ୍ କହିବାକୁ ଗଲେ, ଇଏ ଟକ୍କର ଦେଲା ଭଳିଆ ସେଟଅପ୍, ଆଠଟା ବକ୍ସ ମାନେ ଭାଇ ଆପଣ ଜାଣିପାରୁଥିବେ କେମିତି ଭଲ୍ୟୁମ୍ ହେବ। ମୁଁ ବେଶୀ କିଛି କହିବିନି ଭାଇ।
ଭାଇ, ଟୁ ବଡି ଉପରକୁ।
ହଁ ଭାଇ, ସେଇଟା ମୁଁ ସେଇ ପାଇଁ କହିଲିନି। ଚଲନ୍ତୁ। ଓ ଭାଇ, ତମ ତଳେ ଦିଜେ ତଳେ କ'ଣ ଲାଇଟ୍ ଜଳୁଛି?
ହଁ ଭାଇ, ଦିଆ ହେଇଛି ନା।
ମାନେ ଗାଡ଼ି କହିବାକୁ ଗଲେ ସବୁଆଡ଼େ ଲାଇଟ୍।
ହଁ ଭାଇ।
ଗାଡ଼ି ତଳ ବି ଛାଡ଼ିନ।
ନା ଭାଇ।
କ'ଣ କହିବି ଭାଇ କି। ଚଲନ୍ତୁ, ଲାଇଟ୍ ସର୍ଟ ହେବାକୁ ଯାଉଛି, ମାନେ ଅନ୍ଧାର ହେବାକୁ ଯାଉଛି, କାହିଁକି ନା ଭାଇ ଆସିବାକୁ ଡେରି କଲେ, ଏ ଭାଇ ସେଟଅପ୍ ସଜେଇବାକୁ ବି ବେଶୀ ଟାଇମ୍ ଲାଗିଗଲା। ଚଲନ୍ତୁ, ଆଉ ବେଶୀ ମୋ କଥା କହିଲେ କେହି ଶୁଣିବେନି, କାହିଁକି ନା ଭାଇମାନେ ଆପଣମାନଙ୍କୁ ଅପେକ୍ଷା କରୁଛନ୍ତି। ମୁଁ ଖାଲି ଏଠି କଥା କହିଲେ ମୋ କଥାକୁ ନାଇଁ ସ୍କିପ୍ କରିଦେଇ ସାରିଲେନି। ଚଲନ୍ତୁ ଭାଇ, RS ବଜେଇବେ କି? ତାହେଲେ ଲଗାଅ ଆଉ। ଭାଇ, ବନ୍ଦ କରନ୍ତୁ। ଏବେ କହିବାକୁ ଗଲେ ଆମର ଭାଇ ଲଗେଇବେ ତାଙ୍କ ଭାଇ ବିଗ୍ ଡିଜେ ନା?
ହଁ ଭାଇ।
ଲଗାଅ। ଓ ଭାଇ, ଭାଇ ଜଳିଗଲା। ନିଶ୍ୱାସ ଟିକେ ଲବ ଭାଇ, କାହିଁକି ନା ବାଜିଲା, ବହୁତ ଟାଇମ୍ ବାଜିଲା। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଆମେ ଚେକିଂ ସରିଗଲା। ଏବେ ଦୁଇଟା ସେଟଅପ୍ ନନଷ୍ଟପ୍ ବାଜିବ, କାହିଁକିନା ଗୋଟେ ଗୋଟେ ବାଜିଲା ଭାଇ, ଏଇଟା ଜାଣି ହେଲାନି, ମାନେ କେମିତି କେମିତି ଗୋଟେ ବାଜିଗଲା। କିନ୍ତୁ ଦୁଇଟା ଯେତେବେଳେ ବାଜିବ ଏ ଜାଗାରେ ଆଉ ରହିହେବନି। ଚଲନ୍ତୁ, ଦୁଇଟା ସେଟଅପ୍ର ଭଲ୍ୟୁମ୍ ଦେଖିବା ଏକା ସାଙ୍ଗର।
ଭାଇ, ରେଡି କରିକି ରଖିଛ ତ? ଯିଏ ଗୀତ ତା ଭଲ୍ୟୁମରେ ଲଗେଇଥିଲେ ସେ ଗୀତ ଲଗେଇବନି, ଅଲଗା ଗୀତ ଲଗେଇବ। ମୁଁ କେତେ ଥର ତୁମକୁ କହିମି, କେତେ ଥର ବୁଝେଇମି, କେତେ ଥର ମୁଁ ତୁମକୁ କହିବି?
ଚେଞ୍ଜ କରିଦେଇଛି।
ଚେଞ୍ଜ କରିଛ ତ? ଆସେ ଭାଇ ବୋଲି ବାଛିବାରେ ଲାଗି ଯାଇଛନ୍ତି।
तो चलिए शुरू करते हैं।
ଏବେ ଦୁଇଟା ବାଜି ଯାଇଛି ଦେଖନ୍ତୁ, କାହିଁକି ନା ସେ ଭାଇ ପ୍ରଥମେ ଲଗେଇଲେ, ତାପରେ ଯାଇକି ଟିକେ ଟାଇମ୍ ଛାଡ଼ିକି ଏ ଭାଇ ଲଗେଇଲେ। କିଏ ଏ ଜାଗାରେ ଆଜି ଝୁକେଗା ଦେଖେଗା। ଭାଇ ଗୀତ ଉପରେ ଗୀତ ପୁରା ଚେଞ୍ଜ କରିକି ଚାଲିଛନ୍ତି। ଭାଇ ଭାବୁଛନ୍ତି ଯେ ଆରଏସ୍ କୁ ପଛରେ ପକେଇଦେବେ। କେହି କାହାରିକି ଛାଡୁନାହାନ୍ତି, ପୁରା ନନଷ୍ଟପ୍ ବାଜିଛି। ଦେଖିବା, ଜଣା ପଡ଼ିବ, ଶେଷ ଯାଏ ରୁହନ୍ତୁ, କିଏ ଜିତିବ କିଏ ହାରିବ ଏତେ ଯାଏ ଜଣା ପଡ଼ିନି। ଏବେ ବିగ్ ଡିଜେ ଦେଖନ୍ତୁ, ଆରଏସ୍ ପାଖାପାଖି ପହଞ୍ଚି ଯାଇଛି, ପୁରା ସାମ୍ନା ସାମ୍ନି କରିଦେଇଛନ୍ତି। ଜୁଜାର କମ୍ପିଟିସନ ଚାଲିଛି। ଭାଇ ଓଇ ଓଇ, ଡିଜେ ଯେମିତି ପାଖାପାଖି ହେଇଯାଇଛି, ସେମିତି ଅପରେଟର ମାନେ ପାଖାପାଖି ହେଇଛନ୍ତି, ପୁରା ଲଢେଇ ଲାଗି ଯାଉଛନ୍ତି, କେହି କାହାରିକି ଛାଡୁନାହାନ୍ତି। ମୁଁ ଭାବୁଛି ବିగ్ ଭାଇ ଆମର ଜିତିଯିବେ ଜଣା ପଡୁଛି, କିନ୍ତୁ କରେଣ୍ଟ ମଝିରେ ପଳେଇଗଲା। ଏଇଠି ଆମେ କଣ କରିବା କିଛି ବୁଝା ପଡୁନି। ପୁରା ଜୁଜାର କମ୍ପିଟିସନ ଚାଲିଛି। ଭାଇ, ତ ପଛରେ ସାପ। ଭାଇ, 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 ବାଡ଼ି ଆଣ, ବାଡ଼ି ଆଣ। ଯାଉ, ଆରଏସ୍ ପିଲା ସେ ରାସ୍ତା ମୁହଁ ପଳେଇଛନ୍ତି। ଭାଇ ପାଖକୁ ଆଇଛନ୍ତି। ଯାଉନି, ଯାଉନି, ଯାଉନି। ଡିଜେ ବନ୍ଦ କରିଦିଅ, ଡିଜେ ବନ୍ଦ କରିଦିଅ, କରିଦେଇଛ, ଡିଜେ ବନ୍ଦ କରିଦିଅ। ଭାଇ, ପାଖକୁ ଯାନ। ର ର ର ର।
ଭାଇ, ମୋଟା ସାପ।
ହଁ। ହଁ।
ବହୁତ ବଡ଼ ସାପ।
ହୁଁ, ବେ ଇଏ ସେ ବଣ ଦେଇକି ଆଇଛି ହେଲା, ଏଠି କିଛି ଥିଲାନି ବେ। ହଁ, ନା କାମୁଡ଼ି ଦେଇଥାନ୍ତା ବେ, ସେ ପୁରା ରାଗିକି ଥିଲା ଭାଇ। ବେଶୀ ପାଖକୁ ଜାନା, ଜାନା, ଜାନା।
ପାଖ ପଳଉଛି ତ ମରିବୁ ନା କିଛି?
ବେ ଉଜା ଜିନିଷ ଉଠିବା କେମିତି କି ସବୁ?
ଏ ଯାଉନି ବେ, ଯା।
ଜାନା, ଜାନା, ପାଖକୁ ଜାନା।
ଏ ଆମର କଣ୍ଡିସନ ହବ, ଯା।
ତୁ ଯାଙ୍କ କହୁଛୁ, ସେ ତ ମାଉସୀ ଝିଅ ମାରେ। ଯା ଯା, ପଳେଇବ, ପଳେଇବ, ଯାଉନି। ତା ସାଙ୍ଗେ ବେଶୀ ଲାଗନା। ବାଡ଼ି ଆସା ଦେଖାନା, ବାଡ଼ି ଆସା ଦେଖାନା। ଆଉ ସେ ଗୋଟେ ଭକୁଆ ଭଳିଆ ଠିଆ ହେଇଛି, ହାତରେ ବାଡ଼ି କାଇ ଚାଲିବ, ମାଡ଼ିକି ଆକଡ଼ା କାମୁଡ଼ି ଦବ ଜାଣୁ।
ଦେମି ପାର ଚାଲିଯିବ ଏକା ଦେମି ପାର ଚାଲିଯିବ ଏକା।
ଆ ଦେଖ, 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 ଆ କାମୁଡ଼ି ଦେଇଛି।
ହାଇଦି।
ଦେଖ, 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 କେଇଠି, କେଇଠି? ହଁ, ଏଇଠି ଦେଖନ୍ତୁ, ସାପ କାମୁଡ଼ି ଦେଇଛି ଦେଖନ୍ତୁ। ଲଗା, ଲଗା, ଲାଇଟଟା ଲଗା ଜଲ୍ଦି।
ଲଗେଇଛି, ଦେଖ।
କେଇଠି ଦେଖେ ଦେଖେ ଦେଖେ।
ଭାଇ, ବହୁତ ପେନ୍ ହଉଛି।
ଭାଇ ଦେ।
ଭାଇ।
ଭାଇ, ନାଲିଆ ଦାଗ ନାଇଁ ବାହାରି ପଡ଼ିଲାନି।
ସାପ ତ ସେଇ ଜାଗାରେ ଥିଲା, ଇଏ ଆଉ ଦେଖି ନାହିଁ ହେଲା।
ହଁ ଭାଇ, ନାଇଁ ପଳିଗଲାନି।
ପଳେଇ ତ?
ହଁ ଭାଇ।
ତୁ ସମୟ ଗଲୁ କେନେ ମାଡ଼ିକି?
ଭାଇ, ମୁଁ ଗଲି, କିଛି କରିବନି ଭାଇ।
କିଛି କରିବନି। ଏଇଠି ଦେଖନ୍ତୁ, ମାନେ ସାପ ପୁରା, ସେ ସାପଟା ମାନେ କିସ କତ ମାନେ ରାଗିଗଲାନି ହେଲା। ଏସା ବାଡ଼ି ବାଡ଼ି ଦେଖଉଛି ଏସା, ଆଉ ରାଗିବନି କିସ? ତୁ ଯେ ଏଠି ଗୋଟେ ବାଡ଼ି ଉଠଉଲୁ ନା ହେଲା, ତାହେଲେ ହେଲେ ଗୋଟେ ଗାମୁଛା ବାନ୍ଧା, ଗାମୁଛା ବାନ୍ଧା, ଲାଇଟ୍ ଏଠି ରଖା, ଡିଜେ ପଡ଼ିଥାଉ ତ, ଗୋଟେ ଗାମୁଛା ବାନ୍ଧା। ସେ ଦେଖନ୍ତୁ, ଆରିସ ପିଲାକୁ ସାପ କାମୁଡ଼ି ଦେଲା। ସେ ବଣ ଭିତରେ ସାପ ଆସିକି ପୁରା କାମୁଡ଼ି ଦେଲା। ଭାଇ, ଗୋଟେ ଗାମୁଛା ଏନେ, ଗାମୁଛା ଏନେ ଜଲ୍ଦି। ତୁ ସେଇଠି ଦେଖ, ସେଇ ଜାଗାରେ ଗାମୁଛା ପଡ଼ିଥିବ, ଦେଖ ଜଲ୍ଦି କିନେ। ବାନ୍ଧା ବାନ୍ଧା, ଗୁଡ଼ ଗୁଡ଼ ଗୁଡ଼, ଆରାମସେ ଆରାମସେ। ଏଠି ବାନ୍ଧା, ଏଇଠି ବାନ୍ଧା ବାନ୍ଧ। ବିଷ ଚଢ଼ିଯିବ ସାଙ୍ଗେ ସାଙ୍ଗେ ଜାଣୁ।
ଏ ଭାଇ, ବାନ୍ଧ ଭାଇ।
ଜଲ୍ଦି ଭଲକି ବାନ୍ଧ, ଭଲକି ପୁରା ଟାଇଟ୍ କରିକି, ପୁରା ମାନେ ଯେତକ ବଳ ଅଛି ସେତକ ପୁରା ଖର୍ଚ୍ଚ କରିଦେ। କେନା ନା ଏଠି ଯେତେ ଟାଇଟ୍ ହବ ସେତେ ଭଲ, କେନା ନା କାମୁଡ଼ି ଦେଲା ନା, ୟାକୁ ଯା ନେଇ ଦବ ଜାଣୁ। ଗୋଟେ କାମ କରେ, ଗାଡ଼ି କାଢ, ଗାଡ଼ି କାଢ। ଭାଇ, ମଥା ଖରାପ ତୁ କରିବୁ ସେ। ତୁ ଗାଡ଼ି କାଢ ହେଲା, ମୁଁ ବାହାରେ ସେଗୁଡ଼ା ଦେଖୁଛି, ଡିଜେ ଫିଜେ ଏଇ ଉଠା ଉଠି କରୁଛି ହେଲା। ତୁ ତାକୁ ନେଇ ଚାଲିଯିବୁ ହେଲା। ବାସ୍ ବାସ୍, ତୁ ତାକୁ ନେଇ ଚାଲ। ମାନେ ଦେଖନ୍ତୁ, ଏଇ ଜାଗାର ସାପଟା ଥିଲା, ମାନେ ସିଏ ଆଉ ଦେଖିଥିଲା, ପ୍ରଥମ ଦେଖିଥିଲା, ତାପରେ ପଳେଇଗଲା। ତାପରେ କିଛି ଟାଇମ୍ ପରେ ସିଏ ମାନେ ସାହସ କରିକି ସାପ ମୁହଁ କରିଦେଇ ଚାଲିଗଲା। ଆଉ ସାପ କାମୁଡ଼ି ଦବନି? ଏଟା ପାଗଳା ନାଇଁ କି? ସାପ ସାଙ୍ଗରେ ଲାଗୁଛି। ଆଡ଼ି ଦେଖନ୍ତୁ, ମାନେ ସବୁ ଲାଇଟ୍ ଫାଇଟ୍, ଡିଜେ ମୋ କମ୍ପିଟିସନ୍, ମାନେ କିଏ ଜିତିଲା କିଏ ହାରିଲା। ସେ ୱାଚ୍ଟା ଗୋଟେ ମିଳିଥାନ୍ତା ଆଜି, କେହି ନେଇ ପାରିଲାନି। ଆଜି ଡିଜେ ଏଇ ଜାଗାରେ ବନ୍ଦ କରିଦେଲେ। ଦେଖିବା କାଲି ଆଡ଼କୁ ନହେଲେ କମ୍ପିଟିସନ୍ କରିବା। ଠିକ୍ ଅଛି, ଆର୍ ଏସ୍ ପିଲା ଭଲ ହେଇକି ଆସୁ, କାହିଁକିନା ନା ସେ ଭାଇ ନେଇଯିବ ଆଉ ତାଙ୍କ ଅଜା ଫଜା ସବୁ ଡାକ ହେଇଛି, ସବୁ ଆସିବେ, ସବୁ ନେଇଯିବେ ତାକୁ। ସେ କି ସାପ ଅନ୍ଧାର ଜାଣି ହେଲାନି, ପୁରା ମାନେ କଳା ଭଳିଆ ହେଇଛି, ଚିହ୍ନି ହେଲାନି। ଆଉ ସେ ସାପଟା କାମୁଡ଼ି ଦେଇକି ଫଟାସି ପଳେଇଗଲା। ଏ ବଣ ଭିତରେ, ଏ ବଣ ଦେଖ, ତୋତେ କହୁଥିଲି ନା ଏଠି କମ୍ପିଟିସନ୍ କରତେ ନା ବଣ ଭିତରେ। ତା ଅଜା ନେଇଛି ତ?
ହଁ।
କିସ କରିବ ତ? ଛାଡ଼, ଡିଜେ ଗୁଛା ଗୁଛି କରିଦେ, ସେ ଲାଇଟ୍ ସବୁ ଖୋଲିଦେ ତ। କମ୍ପିଟିସନ୍ ବାହାର କରିବା କେତେ ଡେଞ୍ଜର, ମାନେ ମୁଁ କିଛି ବୁଝିବା। ଛାତ ଉପରେ ଆହୁରି କମ୍ପିଟିସନ୍ ଆମର ହେଲା ଭଲ ବି, ଏଠି କମ୍ପିଟିସନ୍ କରିକି କିଛି ଲାଭ ନାହିଁ। ଠିକ୍ ଅଛି, ଆଉ ଆର୍ ଏସ୍ ପିଲା ଆସନ୍ତୁ, କ'ଣ ହେଲା କାଲି ସବୁ ଜଣାପଡ଼ିବ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।